ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାମ୍ନାକୁ ଆସିଛି ଅବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତଠାରେ ଦୀର୍ଘ 2 ବର୍ଷ ହେବ ଏକ ଜିଓ ଟାୱାର ଅଚଳ ଅବସ୍ଥାରେ ପଡ଼ିରହିଛି। ମୋବାଇଲ ଅଛି, ହେଲେ ଟାୱାର ଖରାପ, ଯାହାଫଳରେ ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନଥିବା ବେଳେ ଏହି ଅଞ୍ଚଳର ହାଟକୁ ମଧ୍ୟ ଦୂର ଦୂରାନ୍ତରରୁ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଖାଲି ସେତିକି ନୁହେଁ, କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏହି ଅଞ୍ଚଳବାସୀ ଅନେକ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏ ସମସ୍ୟାକୁ ଅଞ୍ଚଳବାସୀ ବଖାଣିଥିଲେ ଆମ ଓଡ଼ିଶା ହାଲଚାଲର ପ୍ରତିନିଧିଙ୍କ ଆଗରେ।
ଆମର ଅଭିଯୋଗ ହେଉଛି ଯେଉଁ ଆମର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଜିଓ ଟାୱାର ପୋତା ହେଇଛି, ସବୁ ପ୍ରକାର ଜିନିଷ ମଧ୍ୟ ହେଇଛି, କିନ୍ତୁ ତାର ଟାୱାର ବ୍ୟବସ୍ଥା ଏ ପର୍ଯ୍ୟନ୍ତ ହୋଇନାହିଁ। ଆଉ ଏତିକି ଯେ ଆମର ଡୁକୁମ ପଞ୍ଚାୟତ ପ୍ରାୟ 5000 ଏବଭ ପପୁଲେସନ୍ ବି ରହିଥାଉଛି, ଆଉ ଏ ପାଖାପାଖି ଆମର ତିନିଟା ଜିପି ମଧ୍ୟ କନେକ୍ସନ୍ ଥାଉଛି। ଆଉ ଆମର ଡୁକୁମ ଠାରେ ମଧ୍ୟ ଗୋଟେ ବଡ଼ ଧରଣର ହାଟ ମଧ୍ୟ ହେଉଛି। ଏହିଭଳି ଜାଗାରେ ଆମର ଟାୱାର ବହୁତ ସମସ୍ୟା ହେଉଛି। ସେଥିପାଇଁ ଆମର ପ୍ରାୟ ଆମ ଏରିଆର ଲୋକମାନେ ସବୁ ବାସ କରୁଛନ୍ତି, ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବେ ବର୍ତ୍ତମାନ ଯେଉଁ ଆମର କରୋନା ଭାଇରସ୍ ପ୍ରଥମ ଥର ଆସିଥିଲା, ସେତେବେଳେ ମଧ୍ୟ ଆମର ଯେଉଁ ଛାତ୍ରଛାତ୍ରୀ ପଢ଼ାପଢ଼ି ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେତେବେଳେ ମଧ୍ୟ ସେମାନେ ବହୁତ ଅସୁବିଧା ହେଉଥିଲା। ପୁଣି ଏବେ ଦ୍ୱିତୀୟ ଲହରୀ ଆସିଛି, ଏବେ ମଧ୍ୟ ସେମାନଙ୍କର ପଢ଼ାପଢ଼ିରେ ଅସୁବିଧା ହେବ। ଯଦି ଆମର ଏ ଟାୱାର ଯଦି ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଥାନ୍ତା, ତାହେଲେ ଆମେ ଆମର ଏରିଆର ପିଲାମାନେ ଭଲ ଭାବରେ ପାଠ ପଢ଼ାପଢ଼ି ଅନଲାଇନ୍ରେ ହୋଇପାରିବ ବୋଲି ଆଶା କରୁଛୁ।
ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ଯଥାଶୀଘ୍ର ଏହି ମୋବାଇଲ ଟାୱାରର ମରାମତି କାର୍ଯ୍ୟ କଲେ ଅଞ୍ଚଳବାସୀ ଉପକୃତ ହେବେ। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଏହି ସମସ୍ୟା।
ଦେଖନ୍ତୁ, ଆଜିକୁ ପ୍ରାୟ 2 ବର୍ଷର ଉର୍ଦ୍ଧ୍ୱ ହେଲାଣି ଆମ ଗ୍ରାମରେ ଟାୱାର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଟାୱାର କାର୍ଯ୍ୟ ମାତ୍ର 3 ମାସରେ କମ୍ପ୍ଲିଟ୍ କରିଥିଲେ ପୋଲିଂ କାମ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଟାୱାରର କମ୍ୟୁନିକେସନ୍ ପାଇପାରିନୁ। ଆଉ ଯେଉଁ ବିଏସ୍ଏନ୍ଏଲ୍ ଟାୱାର ଅଛି ଗାଁରେ, ସେଇ ଟାୱାର ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଦ୍ୱାରା ନେଟ୍ ଆସୁନି ଏବଂ ଫୋନ୍ ଫାନ୍ର ବି ଭଲ ମତଲବ ବୋଲେ ଠିକ୍ଠାକ୍ ଫୋନ୍ ଯାଉନି।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।